Hi friends, good morning. So ତ ଫ୍ରେଣ୍ଡସ୍ ମାନେ, ଆମେ ତ ସବୁ ଜାଗା ବୁଲିଲେ, ବୁଲିକି ଆସିକି ଆମେ ପହଞ୍ଚିଗଲୁ ତାପରେ ବ୍ରହ୍ମପୁରରେ। ସୋ ବ୍ରହ୍ମପୁରରେ ଆମେ ଚାଲିଲୁ ବର୍ତ୍ତମାନ ମା ତାରାତାରିଣୀ ପୀଠ। ଆମେ ଆସିକି ଗାଡ଼ିରେ ତାରାତାରିଣୀ ପୀଠରେ ପହଞ୍ଚିଗଲୁ ଆଉ ଆମ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିକି ଆମେ ଚାଲିଲୁ ବସ୍ ବାଟେ ଯିବା ପାଇଁକା ମନ୍ଦିର ପାଖକୁ, କାରଣ ଆମେ ରୋପୱେ ବାଟେ ଯାଇଥାନ୍ତୁ। ରୋପୱେ ବହୁତ ଲେଟ୍ ଥିଲା, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଲାଗିଥାନ୍ତା। ସୋ ତେଣୁ ଫ୍ରେଣ୍ଡସ୍ ମାନେ, ଆମେ ବସ୍ ବାଟେ ଟିକେଟ୍ କାଟିଦେଲୁ ମାଆଙ୍କ ପାଖକୁ ଯିବା ପାଇଁ। ଏଇଠି ବହୁତ ଗୁଡ଼ିଏ ଭୋଗ ଦୋକାନ ଅଛି, ଆଉ ଉପରେ ଭୋଗ ମିଳିବ ନ ମିଳିବ, ସେଥିପାଇଁ ଆମେ ତଳୁ ଭୋଗ କିଣିନେଲୁ ସବୁ ମାଆଙ୍କ ପାଇଁକା ଯାହା ଯାହା ଦରକାର, କାଚ ଶଙ୍ଖାଠାରୁ ଆରମ୍ଭ କରିକି ନଡ଼ିଆ କଦଳୀ ପର୍ଯ୍ୟନ୍ତ ଯାହା ଯାହା ଭୋଗ ଦେଲା। ଏଠି ସବୁ ପ୍ରକାର ଭୋଗ ମିଳୁଛି, ଦୀପ ଧୂପ, ଆମେ ସବୁ ଭୋଗ ମାଆଙ୍କ ପାଇଁ ନେଇଗଲୁ। ସୋ ନେଇକି ଆମେ ବସ୍ ଟିକେଟ୍ ତ କାଟି ଦେଇଥିଲୁ। କାଟି ସାରିକି ଆମେ ଚାଲିଲୁ ବର୍ତ୍ତମାନ ବସ୍ ପାଖକୁ। ଚାଲନ୍ତୁ ଯିବା। ଆଉ ବସ୍ ଆମର ଆସିଗଲା ପରେ ତ ବହୁତ ଗୁଡ଼ିଏ ବସ୍ ଅଛି, ତାପରେ ତାପରେ ବସ୍ ଆସୁଛି ଯାଉଛି। ସୋ ଆମେ ମା ଝିଅ ଚାଲିଲୁ, ସେପଟେ ସେ ଶାଳୀ ଭିଣେଇ ମଧ୍ୟ ଯାଉଛନ୍ତି। ଆଉ ଏବେ ଚାଲନ୍ତୁ ଯିବା ଆମେ ବସ୍ ପାଖକୁ। ତ ସାଙ୍ଗମାନେ, ଏଇଠି ଯେଉଁ ଗେଟ୍ଟି ଅଛି, ଏଇଠି ଟିକେଟ୍ଟା ଦେଖେଇକି ଆମକୁ ତାପରେ ବସ୍ ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଗୁଡ଼ିଏ ବସ୍ ଅଛି, ଏସବୁ ମନ୍ଦିର ପାଇଁ ଚାଲୁଛି ପାହାଡ଼ ଉପରକୁ ଏ ବସ୍ ଗୁଡ଼ିକ। ତ ଟିକେଟ୍ କାଟିଲା ପରେ, ଦେଖେଇଲା ପରେ ଆମେ ବସ୍ରେ ବସିଗଲୁ। ଏବେ ଚାଲିଲୁ ଆମେ ମନ୍ଦିର ପାଖକୁ। ତ ସାଙ୍ଗମାନେ, ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ତିନି ପ୍ରକାର ବାଟର ସୁବିଧା ଅଛି। ଗୋଟେ ହେଲା ପାହାଚ ବାଟେ ଆପଣମାନେ ଚାଲିକି ଯାଇପାରିବେ, ଗୋଟିଏ ବସ୍ ବାଟେ ଏମିତି ଯାଇପାରିବେ, ଆଉ ଗୋଟେ ହେଲା ରୋପୱେ ବାଟେ। ଆଉ ତିନିଟା ବାଟ ଅଛି। ଆମେ ରୋପୱେ ବାଟେ ଯାଇଥାନ୍ତୁ, ଯେହେତୁ ରୋପୱେଟା ବହୁତ ଲେଟ୍ ଥିଲା, ସେଥିପାଇଁ ଆମେ ବସ୍ ବାଟେ ଆସିଲୁ। ଆଉ ଯଦି କୌଣସି ସୁବିଧା ନଥାନ୍ତା ତ ଆମେ ଚାଲିକି ହିଁ ଯାଇଥାନ୍ତୁ, ଯେହେତୁ ମାଆଙ୍କ ପାଖକୁ ଯିବାର ଅଛି। ଆପଣମାନଙ୍କ ଚଏସ୍, ଆପଣମାନେ ଯେଉଁ ବାଟେ ଆସିପାରିବେ। ସୋ ତ ଏବେ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ବସ୍ରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ସେଠି ଟିକେ ପାହାଡ଼ର ଭିଉ ପୁରା ଦେଖନ୍ତୁ। ଋଷିକୁଲ୍ୟା ନଦୀ ମୁହାଣରେ ପୁରା ତିଆରି ହେଇଛି ମାଆଙ୍କ ମନ୍ଦିର, ଆଉ ବହୁତ ସୁନ୍ଦର ଜାଗାଟିଏ। ମା ତାରାତାରିଣୀ ଦୁଇ ଭଉଣୀ ଯାକ ଏଇଠି ଅଛନ୍ତି। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ତ ସେଠି କିଛି ଫଟୋ ଭିଡ଼ିଓ ସୁଟ୍ କରିନେଲା ପରେ ଆମେ ଚାଲିଲୁ ଭିତରକୁ। ଆଉ ଏତେ ଲମ୍ବା ଲାଇନ୍ ହେଇଛି, ମାନେ ଆମକୁ 2 ଘଣ୍ଟା ଲମ୍ବା ଲାଇନ୍ରେ ହିଁ ଠିଆ ହେବାକୁ ପଡ଼ିଲା। ଦେଖିପାରୁଥିବେ ଆପଣମାନେ ଲାଇନ୍ ଗୁଡ଼ିକ, ଲାଇନ୍ ପଛରୁ ବହୁତ ଲମ୍ବିଛି ଆହୁରି। ଆଉ ଏଇପଟେ ଯେଉଁ ବାଟଟେ ଦେଖାଯାଉଛି, ଏଇପଟେ ହେଲା ପାହାଚ ବାଟେ ବାଟ। ଏପଟେ ଆଉ ପ୍ରାୟତଃ ଲୋକ ଆସୁନାହାନ୍ତି, ଯେହେତୁ ଆମର ଏପଟେ ଦୁଇପଟେ ରୋପୱେ ଆଉ ବସ୍ ସୁବିଧା କରିଦେଲା। ସୋ ପାହାଚ ବାଟେ ଆଉ ବେଶୀ ଲୋକ ଆସୁନାହାନ୍ତି, କିନ୍ତୁ ପାହାଚ ବାଟେ ବି ଆସିବାର ମଜା ଟିକେ ଅଲଗା। ହେଲେ ବହୁତ ମାଙ୍କଡ଼ ଅଛନ୍ତି ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ଟିକେ ଦେଖିକି ଆସିବେ। ଆଉ ବହୁତ ଲୋକଙ୍କଠୁ ମଧ୍ୟ ମାଙ୍କଡ଼ ଛଡ଼ାଛଡ଼ି କରି ଭୋଗ ନେଇଯାଉଛନ୍ତି, ତ ଟିକେ କେୟାରଫୁଲି ରହିଥିବେ, ମାଙ୍କଡ଼ଙ୍କର ଟିକେ ଅସୁବିଧା ଏଠି ଅଛି। କିନ୍ତୁ ବଢ଼ିଆ ଜାଗାଟେ, ଆପଣମାନେ ବି ଆସନ୍ତୁ ପିକନିକ୍ କରିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଆଉ ଏଇଠି ମାଆଙ୍କର ଗୋଟେ ବଟ ବୃକ୍ଷ ଅଛି, ଆପଣମାନେ ଚାହିଁଲେ କିଛି ମାନସିକ ସେଠି କରିପାରିବେ। ଆଉ ଏଇଠି ସବୁ ଭୋଗ ପ୍ରସାଦ ମିଳୁଛି ମାଆଙ୍କର, ଆପଣମାନେ ଭୋଗ, ଶୁଖିଲା ଭୋଗ ମଧ୍ୟ ନେଇପାରିବେ ଆଉ ପ୍ରସାଦ ବି ଏଇଠି ଖାଇପାରିବେ। ସୋ ଏମିତି ଦେଖନ୍ତୁ ମନ୍ଦିରର ପୁରା ଚାରିପାଖ, ବହୁତ ସୁନ୍ଦର ଜାଗାଟିଏ। ତାପରେ ଆମେ ଏଇପଟେ ଧାଡ଼ିରେ ଠିଆ ହେଇଛୁ। ଖରା ତ ବହୁତ ଜୋରସେ ହେଉଥିଲା, ଶୀତ ଦିନ ହେଲେ ବି ଆମେ ଯେହେତୁ ଲେଟ୍ରେ ପହଞ୍ଚିଥିଲୁ ନା, ବହୁତ ଖରା ହେଉଥିଲା। ସୋ ଏମିତି ଧୀରେ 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 ହେଇକି ମାଆଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ସୋ ଆମେ ବି ଚାଲିଛୁ, ଆମ ଲାଇନ୍ ବି ଚାଲିଛି, ଗୋଟେ ଗୋଟେ ପାଦ ଷ୍ଟେପ୍ ଆଗକୁ ପଡ଼ୁଛି, ଆମେମାନେ ବି ଚାଲିଛୁ। ଚାଲନ୍ତୁ ଆମ ସାଙ୍ଗରେ, ଆମେ ମାଆଙ୍କ ପାଖକୁ ଯିବା।
ସୋ ତ ସାଙ୍ଗମାନେ, ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି ଆମର ମହାଦେବଙ୍କ ମନ୍ଦିର ଅଛି। ସେଠି ମଧ୍ୟ ମୋ ଝିଅ ଯାଇକି ଟିକେ ଘଣ୍ଟି ବଜେଇକି ଟିକେ ମୁଣ୍ଡିଆ ମାରିକି ଆସିଲା। ତାପରେ ମୁଁ ମଧ୍ୟ ଟିକେ ଯିବି। ଯେହେତୁ ଯେଉଁଠିକି ବି ଗଲେ ଆଗେ ମହାଦେବଙ୍କୁ ଟିକେ ଦର୍ଶନ କରିବା କଥା, ମୁଁ ଯାଇ ମହାଦେବଙ୍କ ଦର୍ଶନ କରିଦେଲି। ଆଉ ମୁଁ ମହାଦେବଙ୍କର ବହୁତ ବଡ଼ ଭକ୍ତଟିଏ। ସୋ ତାପରେ ଦେଖିପାରୁଥିବେ ଆପଣମାନେ ଲାଇନ୍ଟା କେମିତି ଲମ୍ବିଛି। ଆମେ ଆସିକି ତ ଏତିକି ବାଟରେ ପହଞ୍ଚିଗଲୁଣୁ, ଆହୁରି ବି ଆଗକୁ ବହୁତ ଲମ୍ବା ଲାଇନ୍ ଅଛି। ଦେଖିବା, ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି, ଭିତରକୁ ଆହୁରି ମଧ୍ୟ ଲାଇନ୍ ଅଛି। ସୋ ମୁଁ ଟିକେ ଗଲି, ମହାଦେବଙ୍କୁ ଆଗେ ମୁଣ୍ଡିଆ ମାରିକି ଦର୍ଶନ କରିକି ଲାଇନ୍ ଅଧାରୁ ଭାଙ୍ଗିକି ଯାଇଥିଲି। ତାପରେ ଆସିକି ପୁଣି ମୋ ଲାଇନ୍ରେ ଠିଆ ହେଇଗଲି। ତାପରେ ମନ୍ଦିରର ଚାରିପାଖ ଏମିତି ହେଇଛି, ଦେଖନ୍ତୁ। ଏଠି ସବୁ ମନ୍ଦିରର କିଛି ଜିନିଷପତ୍ର ରଖିବା ପାଇଁକା ବ୍ୟବସ୍ଥା ଅଛି। ସୋ ମାଆଙ୍କ ମନ୍ଦିର ପୁରା ଭିତରକୁ ତ ଆମର କ୍ୟାମେରା ଆଲାଉ ନାହିଁ, କିନ୍ତୁ ଏଇ ଲାଇନ୍ର ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ମାନେ ଟିଭିଟେ ଲାଗିଛି, ଯାହାଦ୍ୱାରା କି ଆମେ ମନ୍ଦିର ପୁରା ମାଆଙ୍କ ସେ ଭିତରେ କ'ଣ ହେଉଛି ବୁଝାବୁଝି ସବୁ ଆମେ ଏଇଠି ଦେଖିପାରିବା। ସୋ ଆପଣମାନେ ମୋବାଇଲ କ୍ୟାମେରା ଦ୍ୱାରା ଏଇଠି ହିଁ ଦେଖିପାରିବେ। ତାପରେ ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ ସାଙ୍ଗମାନେ। ସୋ ସରି, ମୁଁ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରିପାରୁନି। ତ ଆପଣମାନେ ଯେତେବେଳେ ଆସିବେ ନିଜେ, ତାପରେ ମାଆଙ୍କୁ ଯାଇ ଦର୍ଶନ କରିପାରିବେ। ସୋ ବହୁତ ସୁନ୍ଦର ଜାଗାଟିଏ, ଆଉ ଆପଣମାନେ ବି ଆସନ୍ତୁ। ଯଦି ପିକନିକ୍ କରିବାକୁ ଭାବିଛନ୍ତି, ତାରାତାରିଣୀ ପୀଠ ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସୋ ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟି। ତାପରେ ଆମେ ଭିତରକୁ ଚାଲିଲୁ, ପୁରା ପାଖାପାଖି ହେଇଗଲୁଣୁ। ସୋ ଏଇଠି ହେଇଗଲା ପରେ ସାଙ୍ଗମାନେ, ମୁଁ ମୋବାଇଲ କିମ୍ବା ଅଫ୍ କରିଦେଇଥିଲି, କାରଣ ଆମର ଫାଇନ୍ ପଡ଼ୁଥିଲା, ସେଥିପାଇଁ ମୋବାଇଲ ଅଫ୍ କରିଦେଲି। ତାପରେ ମନ୍ଦିର ଦର୍ଶନ କରି ଆସି ସାରିକି ବହୁତ ଜୋର ଶୋଷ ହେଉଥିଲା, ପାଣି ପିଇ ମୁଁ ଟିକେ କାକୁଡ଼ି ଖାଇନେଲି। କାକୁଡ଼ି ଖାଇନେଲା ପରେ ମନ୍ଦିରର ଏଇଟା ଦେଖନ୍ତୁ, ପୁରା ଚାରିପାଖ ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମାଆଙ୍କ ମନ୍ଦିରଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ମନ୍ଦିରଟେ। ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଆଉ ଆସନ୍ତୁ ଆପଣମାନେ, ପାହାଡ଼ ଜଙ୍ଗଲ ଘେରା ପୁରା ନଦୀ ମୁହାଣରେ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଜାଗାଟେ, ଆପଣମାନେ ଆସିକି ଦେଖନ୍ତୁ। ସୋ ତାପରେ ଆମେ ସବୁ ଏଠି ଫଟୋ ଭିଡ଼ିଓ ଟିକେ ସୁଟ୍ କରିନେଲୁ ବାହାରେ। କରିସାରିଲା ପରେ ସେଠି ସବୁ କିଛି ଜିନିଷପତ୍ର ବିକା ବିକି ହେଉଥିଲା, ଆଉ ସେଠିକି ଆମେ ଟିକେ ଚାଲିଲୁ ଦେଖିବା ପାଇଁ। ଯେହେତୁ ଆସିଛନ୍ତି ମାନେ ଆଉ ଝିଅ ପିଲାମାନେ ଆମେ ଟିକେ ଜିନିଷପତ୍ର କ'ଣ କିଣାକିଣି କେମିତି ନ କରିବା? ସୋ ଚାଲନ୍ତୁ, କ'ଣ କ'ଣ ବିକା ହେଉଛି ଦେଖିବା।
ଗୁଆ ଲଗାର 500।
ତମର ଖାଲି 100 ଟଙ୍କିଆ ବାହାରି ପଡୁଛି।
ଡ୍ରେସଟା ଉପରେ ଚଢ଼ି ଯାଉ। ହଁ, ଭଲ, ସେଇଟା ହିଁ ଭଲ ଲାଗୁଛି।
ତ ସାଙ୍ଗମାନେ, ଏମିତି କିଛି ଜିନିଷ ସେଠି ମାଆଙ୍କ ପାଖରେ ବିକା ହେଉଥିଲା। ତାକୁ ତା ଦେହରୁ କିଛି ମୋ ଘର ପାଇଁ କିଣାକିଣି କରିକି ତାପରେ ପୁଣି ଥରେ ଆମେ ବସ୍ରେ ବସିଗଲୁ। ଆଉ ଯେଉଁ ଟିକେଟ୍ ଆପଣମାନେ ଆଗୁଆ କାଟିକି ବସ୍ରେ ବସିଥିବେ, ସେ ଟିକେଟ୍ଟାକୁ ଫିଙ୍ଗିବେନି, ରଖିଥିବେ। ସେଇଟାକୁ ହିଁ ଦେଖେଇକି ପୁଣି ଥରେ ବସ୍ରେ ବସିବେ। ସୋ ବସ୍ରେ ବସିକି ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ଯେଉଁଠୁ ଯାଇଥିଲୁ, ଜର୍ଣ୍ଣି ଆମର ଆରମ୍ଭ ହେଇଥିଲା ସେଇଠୁ। ସୋ ତାପରେ କୁଆଡ଼େ ଯାଉଛୁ, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ସ୍କିପ୍ କରିବେନି।
ବସ୍ ଆସିଲା, ବସ୍ ଆସିଲା, ଚାଲ ସେ ଆଇଥିବ।
ତ ସାଙ୍ଗମାନେ, ତାରାତାରିଣୀ ପୀଠରୁ ଆମେ ସବୁ ଦର୍ଶନ ସାରିକି ଆମେ ବାହାରି ପଡ଼ିଲୁ ପୁଣି ଥରେ ଆମ ଗାଡ଼ିରେ। ଗାଡ଼ି ଯେଉଁଠି ପାର୍କିଂ କରିଥିଲୁ ସେଠିକି ଆସିଲୁ। ଆସିଲା ପରେ ପୁଣି ଥରେ ଆମ ଗାଡ଼ିରେ ଚାଲିଲୁ। ଆସିକି ଫାଇନାଲି ପହଞ୍ଚିଗଲୁ ଏବେ ବ୍ରହ୍ମପୁର ରେଲୱେ ଷ୍ଟେସନରେ, କାହିଁକିନା ଆମକୁ ପୁଣି ଥରେ ଆମ ଘରକୁ ଫେରିବାର ଅଛି, ରିଟର୍ଣ୍ଣ ପୁରୀ। ସୋ ରାତି ହେଇଗଲାଣି, ଆମେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଛି ଆଉ ପିକନିକ୍ର ଜର୍ଣ୍ଣି ଏଇଠି ଶେଷ ହେଲା ସାଙ୍ଗମାନେ।
ସୋ ଆମେ ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରୁଛୁ। ଟ୍ରେନ୍ ଆସିଲେ ଆମେ ଚାଲିଲୁ ପୁଣି ଥରେ ଆମର ସେଇ ସ୍ଥାନକୁ, ଯେଉଁଠୁ ଆମର ଜର୍ଣ୍ଣି ଆରମ୍ଭ ହେଇଥିଲା, ମାନେ ପୁରୀକୁ।